ଅନ୍ତରାୟ ପରେ ପୁଣି ମେ ମାସକୁ ନେଇ ଡର ମାଡ଼ି ଆସିଛି। ଏକ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛି ଯେ ମେ ମାସ ମଝିରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମେ 13ରୁ 23 ଭିତରେ ଲଘୁଚାପ ଘନୀଭୂତ ହୋଇ ଅବପାତ କି ଗଭୀର ଅବପାତର ରୂପ ନେଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଜିଏଫ୍ଏସ୍ର ମଡେଲ ଏହି ଆକଳନ ପଛରେ କାରଣ ବି ରହିଥିବା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ ମେ ମାସର ସମ୍ଭାବ୍ୟ ସିଷ୍ଟମ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି କୌଣସି ଆକଳନ କରିନାହିଁ।
ମେ ମାସର ଲଘୁଚାପକୁ ନେଇ ଘାରିଲା ଚିନ୍ତା। କାରଣ କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛନ୍ତି ଯେ ମେ ମାସରେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଦେଖନ୍ତୁ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫ୍ଏସ୍ କି ଆକଳନ କରୁଛି।
ମେ ମାସର ଆକଳନକୁ ଯଦି ଦେଖେଇବା, 10ରୁ 12 ତାରିଖ ମଧ୍ୟରେ ଆମେ ଯଦି କହିବା ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ରହୁଥିବା ନେଇ ପରିଲକ୍ଷିତ କରାଯାଉଛି। 7ରୁ 9 ମେ ମଧ୍ୟରେ ମଧ୍ୟ ଆମେ ଯଦି କହିବା ଗୋଟେ ଘୂର୍ଣ୍ଣିବଳୟ ବା ଗୋଟେ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନାକୁ ଜାହିର କରାଯାଇଛି। କିନ୍ତୁ 10ରୁ 12 ମେ ମଧ୍ୟରେ ଆମେ ଯଦି ଦେଖିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଚିହ୍ନ ବା ଇଣ୍ଡିକେସନ ରହୁଛି ଯେ ଗୋଟିଏ ସିଷ୍ଟମ ସୃଷ୍ଟି ହେଇପାରେ ଏବଂ ଏହାକୁ ହିଁ ନଜର କରି ବର୍ତ୍ତମାନ ସବୁଠି ଚିନ୍ତା ପଡ଼ିଛି ଯେ ପୁଣି ଥରେ ମେ ମାସ ଡରାଇବା ଆରମ୍ଭ କରିନାହିଁ ତ।
ଜିଏଫ୍ଏସ୍ ମଡେଲ ଆକଳନ କରିଛି ଯେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ଏକ ସିଷ୍ଟମ ସୃଷ୍ଟି ହୋଇପାରେ। ପ୍ରଥମେ ଘୂର୍ଣ୍ଣିବଳୟ ଓ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ତାହା ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିନେବା ମେ ମାସରେ ଆସିଥିବା କିଛି ବାତ୍ୟା ସମ୍ପର୍କରେ। 2019 ମେ ମାସରେ ଆସିଥିଲା ବାତ୍ୟା ଫୋନି। 2020 ମସିହା ମେ ମାସରେ ଆସିଥିଲା ବାତ୍ୟା ଅମ୍ଫାନ। ଆଉ 2021ରେ ୟସ୍ ଏବଂ 2023ରେ ବାତ୍ୟା ମୋକା ମେ ମାସରେ ହିଁ ଆସିଥିଲା।
ଯେ ଯେଉଁଭଳି ଭାବରେ ମେ ମାସରେ ଫୋନି ଆସିଥିଲା 2019 ମସିହାରେ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା, ମେ 3 ତାରିଖର ଘଟଣା ଆମେ କହୁଛେ, ତାପରେ ସମସ୍ତଙ୍କ ମନରେ ଭୟ ଆସିବା ଏକ ସ୍ୱାଭାବିକ କଥା। ଏହା ପରେ ପରେ ଆମେ ଅମ୍ଫାନ ଦେଖିଥିଲେ, ଏହାପରେ ୟାସ୍ ମଧ୍ୟ ଦେଖିଛନ୍ତି, ଏହାପରେ ମୋକା ମଧ୍ୟ ଦେଖିଛନ୍ତି। ଯଦିଓ ୟାସ୍ ଅମ୍ଫାନଠୁ ମୋକା ଅତ୍ୟନ୍ତ ଦୁର୍ବଳ ରହିଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ବାତ୍ୟା ସୃଷ୍ଟି ହେବା ହିଁ ବଙ୍ଗୋପସାଗରରେ ଚିନ୍ତାର କାରଣ ପାଲଟିଛି।
ମୌସୁମୀ ଆଗମନର ପୂର୍ବ ସ୍ଥିତିରେ ଯେଉଁ ସିଷ୍ଟମ ସୃଷ୍ଟି ହୁଏ ତାହା ତୀବ୍ରତର ହେବାର ଅନେକ ଉଦାହରଣ ରହିଛି। ମୌସୁମୀ ପୂର୍ବରୁ ସମୁଦ୍ରରେ କୌଣସି ସିଷ୍ଟମ ଆସିଲେ ଏହା ଅଧିକ ଘନୀଭୂତ ହୁଏ। ସମୁଦ୍ରରେ ମହଜୁଦ ରହିଥିବା କାରକଗୁଡ଼ିକ ସିଷ୍ଟମକୁ ଅଧିକ କ୍ରିୟାଶୀଳ ବା ଘନୀଭୂତ କରାଏ। ସାଧାରଣତଃ ସିଷ୍ଟମଗୁଡ଼ିକ ପୂର୍ବ ଉପକୂଳ ମୁହାଁ ହୋଇଥାଏ। ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁ ଅଧିକ କ୍ଷତି କରିଥାଏ। ତେଣୁ ମେ ମାସର ସିଷ୍ଟମ ଉପରେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସତର୍କ ଦୃଷ୍ଟି ରଖିଥାଏ।
ଯେତେବେଳେ ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆସେ, ସେହି ସମୟରେ ଆପଣଙ୍କର ଆରବ ସାଗର ହେଉ କିମ୍ବା ବଙ୍ଗୋପସାଗରରେ ଗୋଟେ ପ୍ରି ଜେନେସିସ୍ ସିଷ୍ଟମ ଅର୍ଥାତ୍ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବେଶୀ ରହିଥାଏ। ଯେଉଁଥିପାଇଁ ଯେତେ ବର୍ତ୍ତମାନ ଦେଖିବେ ଯେଉଁ ବିଭିନ୍ନ ପ୍ରକାର ଗ୍ଲୋବାଲ ମଡେଲ ରହିଛି, ଯେମିତି ଜିଏଫ୍ଏସ୍ ହେଲା, ଇସିଏମ୍ଡବ୍ଲ୍ୟୁଏଫ୍ ହେଲା, ଏମାନେ ମଧ୍ୟ ଧୀରେ ଧୀରେ ପିକ୍ କରୁଛନ୍ତି। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଆରବ ସାଗରରେ ଗୋଟେ ସିଷ୍ଟମକୁ ଦେଖେଇଲା ବେଳେ ସମାନ ସମୟରେ ଜିଏଫ୍ଏସ୍ ମଡେଲ ଯେଉଁ ରହିଛି ସେ ବଙ୍ଗୋପସାଗରରେ ଯେଉଁ ସିଷ୍ଟମଟାକୁ ଘନୀଭୂତ କରାଉଛନ୍ତି। କିନ୍ତୁ ବର୍ତ୍ତମାନଠୁ କହିବା ମୁସ୍କିଲ ହେବ କି କେଉଁ ସିଷ୍ଟମଟି ଘନୀଭୂତ ହେବ କି ନାହିଁ।
ଯଦିଓ ମେ ମାସ ମଧ୍ୟଭାଗରେ ସିଷ୍ଟମ ସୃଷ୍ଟି ହେବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରୁଛି, ତେବେ ତାହା କେତେ ଶକ୍ତିଶାଳୀ ହେବ ଏବଂ କେଉଁ ଦିଗରେ ଗତି କରିବ ତାହା ଏବେଠାରୁ ସୂଚିତ କରିନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ରେ।